ଏବେ ତୁ ଓଲା ଚଲେଇବୁ? ହଁ।
ଆଉ ତେଲ ପୋଡ଼ି ପାରୁନି ମୁଁ। ବହୁତ କଷ୍ଟ ହଉଛି, ଏଇଠୁ ବାଧୁଛି ହେଲା।
ତ ଏବେ ଫାଇନାଲି ଓଲାର ଅନବକ୍ସିଂ। ଯେହେତୁ ବଡ଼ ଜିନିଷଟା, ତ ଗୋଟେ ବଡ଼ ଭଳିଆ ବକ୍ସ ରଖାହେଇଛି ଅନବକ୍ସିଂ ପାଇଁ। ଆରେ, ଦୁଇ ତିନିଟା ଅଛି। କ'ଣ ଏକ୍ସଟ୍ରା ଗିଫ୍ଟ ଅଛି ନା କ'ଣ? ବାଇ ୱାନ୍ ଗେଟ୍ ୱାନ୍। ହଁ, ଆମେ ବି ଗୋଟେ ରଖିଦେବା।
ତିନିଟା ତିନିଟା ଅଛି, ତିନିଟା ଅଛି।
କାରଣ ଭୁବନେଶ୍ୱର ତ ଆମଠୁ ପାଖରେ ରହିଲା ନା।
ଲମ୍ବା ଅଛି।
ତୁ ଟିକେ ଛିଡ଼ା ବଣ୍ଟି, ଛିଡ଼ା ଟିକେ, ଅନବକ୍ସିଂଟା କର ଟିକେ, ଫାଡ଼ା ଯାଉ। ରେଡ଼ି ଲାଗୁଛି।
ସ୍କ୍ରାଚ୍ କି ଡ୍ୟାମେଜ୍ କୋଉଠି ଅଛି କି ଚେକ୍ କରିଦିଅନ୍ତୁ। ସ୍କ୍ରାଚ୍ ଡ୍ୟାମେଜ୍ କୋଉଠି ଅଛି?
ଆକ୍ଟିଭ କରାହେଉଛି ଫାଷ୍ଟ ମୋବାଇଲ ଆପ୍ ସହିତ।
79
ଡବଲ
3।
Pairing request.
ଏଇଟା ଡାଇରେକ୍ଟଲି ଆପଣ ଲକ୍ ଅନଲକ୍ କରିପାରିବେ 3 ମିଟର ଡିଷ୍ଟାନ୍ସରୁ। ଗାଡ଼ି କେବଳ ଲେଫ୍ଟ ସାଇଡ଼୍କୁ ହିଁ ଲକ୍ ହେବ। ଗାଡ଼ି ଯଦି ମନେକର ସିଧା ଥିବ,
ହ୍ୟାଣ୍ଡେଲ।
ଅନଲକ୍ ଅଛି। ଗାଡ଼ି ଯଦି ମନେକର ସିଧା ଥିବ, ମୁଁ ଏଠି ଲକ୍ ମାରିଲି, ଏବେ ପାର୍ସିଆଲି ଲକ୍ ହେବ, ହ୍ୟାଣ୍ଡେଲ୍ ଲକ୍ ହେବ। ମାନେ ଯେମିତି ଆମେ ଗାଡ଼ି ଯେମିତି ମାନେ ଚାବି ଯେମିତି ଅନ୍ ଅଫ୍ କରୁଛେ, ସେମିତି ଅଫ୍ ହେବ, କିନ୍ତୁ ମାନେ ଲକ୍ ହ୍ୟାଣ୍ଡେଲ୍ ହେବନି। ଲକ୍ କେବଳ ଲେଫ୍ଟ ସାଇଡ଼୍କୁ ହିଁ ହ୍ୟାଣ୍ଡେଲ୍ ହେବ। ଆଜ୍ଞା, ଜିଓ ସିମ୍ ଅଲରେଡ଼ି ପଡ଼ିକି ଅଛି।
ଜିଓ ସିମ୍ଟେ ପଡ଼ିଛି।
ନମ୍ବର?
ତା ନମ୍ବର ଦିଆଯାଉ।
ଦିଆଯାଏନି।
ମାନେ ଜିଓ ସିମ୍ଟା ଗାଡ଼ି ଭିତରେ ଅଛି।
ଆଜ୍ଞା, ସେଇଟା ଆପଣ ଆମେ ମାନେ ୟାର ଯେଉଁ କନେକ୍ଟିଭିଟି ପାଇଁ କେବଳ ସେଇଟା।
ହେଇଗଲା।
ଗାଡ଼ି ମୋବାଇଲରେ ଅନଲକ୍ ହେଉଛି।
ଏୟାର ମିଡ଼ିଆ କଣ୍ଟ୍ରୋଲ, ଆଚ୍ଛା।
ଓଲା ସ୍କୁଟର ମ୍ୟୁଜିକ୍ ଆସିବ।
ହେଇଗଲା।
ମ୍ୟୁଜିକ୍।
ଏବେ ମ୍ୟୁଜିକ୍ ବଜା ଦେଖି, ମ୍ୟୁଜିକଟା ଟିକେ ଦେଖିଦେବା କେମିତି କ'ଣ ଅଛି। ଭଲ୍ୟୁମ୍ ସୁଇଚ୍ ବି ଅଛି ଗାଡ଼ିରେ।
ଆଉ ଏଇଟା ପ୍ଲେ ପୋଜ୍ କରିପାରିବେ।
ଏଇଟା ଦୁଇଟା ସ୍ପିକର ଅଛି ଦି ସାଇଡ଼୍ରେ। ସୋ ଫ୍ରେଣ୍ଡସ୍, ଆମ ପାଖରେ ଏବେ ଅଛି ଓଲା S1। ଗାଡ଼ି ଅଲରେଡ଼ି ଅନବକ୍ସିଂ ହେଇଯାଇଛି ଆଉ ହାଲକା ଘରେ ଟିକେ ପୂଜା ବି ହେଇଯାଇଛି। ତ ଏବେ ୟାର କ'ଣ କ'ଣ ଫିଚର୍ସ ଅଛି ଟିକେ ଦେଖିବା ଭଲସେ। ସେ ତ ଅଲରେଡ଼ି ଭାଇ ଜଣେ ଆସିଥିଲେ, ସେ କହିଦେଇକି ଯାଇଛନ୍ତି, ବଟ୍ ଆମେ ଟିକେ ଚେକ୍ କରିବା ନିଜେ ଟିକେ, ନା କ'ଣ ବଣ୍ଟି? ବଣ୍ଟିର ନୂଆ ଗାଡ଼ି। ବଣ୍ଟି କହୁଛି ଯେଉଁମାନେ ବି କମେଣ୍ଟ କରିବେ, ଯେଉଁମାନେ ବି ଲାଇକ୍ କରିବେ, ସମସ୍ତଙ୍କୁ ସେ ମିଠା ଦେବ ଆଉ ଗାର୍ଲସ ମାନଙ୍କୁ ଡେରି ମିଲ୍କ, ନା କ'ଣ? ହଁ। ତ ଏବେ ଗାଡ଼ି ଓନରକୁ ଡାକିବା। କେମିତି କ'ଣ ଟିକେ ଷ୍ଟାର୍ଟ କେମିତି କରିବା?
ଓନର ସମସ୍ତେ, ଓନର ଆମର ସମସ୍ତେ, ଘରେ ଯେତେ ସଦସ୍ୟ ଅଛନ୍ତି।
ଗାଡ଼ି କେମିତି ଷ୍ଟାର୍ଟ ହବ ଓଲାର?
ଗାଡ଼ି ଆଇଦର ଏଲ୍ସ ଫୋନରୁ। ଫୋନରେ ତମେ ଓଲା ଇଲେକ୍ଟ୍ରିକ୍ ଆପ୍ ଦେଇଛନ୍ତି ଏଇଟା।
ଓଲା ଆପ୍ଲିକେସନ୍।
ଅନଲକ୍ ମାରିଦେଲେ ଅନଲକ୍ ହେଇଯାଉଛି।
ରେଡ଼ି।
ମତେ ବ୍ଲୁଟୁଥ୍ ଇୟରଫୋନ୍ ୟୁଜ୍ କଲା ଭଳିଆ ଲାଗୁଛି ହେଲା।
ହଁ।
ତମ ବୁଟ୍ ବି ସେ ଅନ୍ ହବ, ମ୍ୟୁଜିକ୍ ବାଜୁଛି ପୁରା।
ମ୍ୟୁଜିକଟା ଟିକେ ବନ୍ଦ କରିଦେଇଥା ନା।
ବନ୍ଦ କରିଦଉଛି। ବୁଟ୍ ସ୍ପେସଟା ବି ଏଇଠୁ ଖୋଲୁଛି ତାଙ୍କର, ଫୋନରୁ ହିଁ ଖୋଲିଯିବ। ଅସୁବିଧା ନାହିଁ, ମୋ ମା ଯେତେ ଜିନିଷ କହିବ ମୁଁ ଆଣିଛି।
ବହୁତ ବଢ଼ିଆ ଦେଇଛି, ମାନେ ପୁରା ବିରାଟ ବଡ଼। ଏଇଟା କେତେ ତାର ଲିଟର ଥାଏ ନା କିଛି?
ଲିଟର ଦେଇଛି।
36 ଲିଟର ନାଇଁ? ପୁରା ଫୁଲ୍ ଅଛି ଏଇଟା। ଆମର ଚାର୍ଜରଟା ବି ରହିବ, ଯେଉଁଟାକି ଚାର୍ଜରଟା ଏଇଠି ଅଛି। ଏମିତି ଚାର୍ଜର ଆସୁଛି ଓଲାର। ଆଉ ଏଇଟା ଚାର୍ଜ ଦରକାର 6 ଆୱାର, 6 ଘଣ୍ଟାରେ ସେ ଫୁଲ୍ ଚାର୍ଜ ହେଇଯିବ। 6 ଆୱାର କହିଲା। ଆଉ ଏଠି ସବୁ କିଛି ସ୍କ୍ରିନ୍ରେ ବି ହେଇପାରିବ, ଫୋନ୍ରେ ବି ହେଇପାରିବ।
ଆଉ ଏଠି ହେଲା ମେନ୍ କଥା କି ମାନେ ତମେ ଷ୍ଟାଣ୍ଡ ନ ମାରିଲେ ଗାଡ଼ିଟା କିଛି ହବନି।
ଷ୍ଟାର୍ଟ ହେବନି। ଷ୍ଟାଣ୍ଡ ମାରିବା ଦରକାର।
ଷ୍ଟାଣ୍ଡଟା ମାରିବା ଦରକାର।
ଆଉ କ'ଣ ରହିଲା ଫିଚର୍ସ?
ଅନଲକ୍ ହେଇଗଲା ମୋ ହାତରୁ।
ତ ଏଇଟା ଏବେ ପି ଦେଖାଉଛି, ମାନେ ଏଇଟା ହେଲା ପାର୍କିଂରେ ଅଛି।
ଗୋଟେ ଏଇ ଯୋଉ ବ୍ରେକ୍ ହୋଲ୍ଡ କରିକି ଏଇ ରେଡ୍ ବଟନ୍ ମାରିଲେ ସେ ଆସିଗଲା।
ବ୍ରେକ୍ ହୋଲ୍ଡ କରିକିନା ଷ୍ଟାର୍ଟ ବଟନଟା ମାରିଲା ପରେ ଗାଡ଼ି ଷ୍ଟାର୍ଟ ହେବ। ଗାଡ଼ି ଅଲରେଡ଼ି ଷ୍ଟାର୍ଟରେ ଅଛି। ତାପରେ ଆମେ ଜଷ୍ଟ ହଁ, ତାପରେ ଆଗକୁ ଡାଇରେକ୍ଟ ବଢ଼ିବ।
ହୋଲ୍ଡ କଲା।
କାରଣ ନର୍ମାଲି କ'ଣ ହୁଏ ନା, ସ୍କୁଟର କି ବାଇକ୍ ଯେଉଁଟା ଆମର ପେଟ୍ରୋଲ ବାଲା, ସେଥିରେ ସାଉଣ୍ଡ ହୁଏ। ଏଥିରେ ସାଉଣ୍ଡ ନାହିଁ, ତ ଲୋକମାନେ ଜାଣିପାରିବେନି। ଅଲରେଡ଼ି ଗାଡ଼ି ଏବେ ଷ୍ଟାର୍ଟରେ ଅଛି। ବାସ୍, ଟିକେ ଆଗକୁ ମୁଭ୍ କଲୁ।
ହଁ, ଟିକେ ଜଷ୍ଟ ମୋଡ଼ିଲା ମାନେ ଏକ୍ସିଲେଟର ସେ ଆଗକୁ ଯିବ।
ବଢ଼ିଆ ଜିନିଷ ଦେଇଛି, ରିଭର୍ସ ମୋଡ୍।
ରିଭର୍ସ ମୋଡ୍ ଅଛି ନା? ରିଭର୍ସ ମୋଡ୍ ମାରିଲା ମାନେ ଗାଡ଼ି ପଛକୁ ଯିବ।
ପଛକୁ ଏକ୍ସଲେଟରଟାକୁ alternate ବୁଲେଇବ।
Accelerator- ଆଚ୍ଛା, ଓକେ, କଲୁ।
ଗାଡ଼ି ଗାଡ଼ି।
ବାସ୍ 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 ବାସ୍।
ଏଇଟା ତାପରେ ପୁଣି କ୍ଲିକ୍ କଲେ ହେଇଗଲା।
ଓକେ।
ଡନ୍।
ଏବେ ନର୍ମାଲ ମୋଡ୍ ଅଛି।
ଏଇଟା ପ୍ରେସ୍ କଲେ ସ୍ପୋର୍ଟସ ମୋଡ୍ ହେଲା। ଲଙ୍ଗ ପ୍ରେସ୍ କରିକି ରଖିଲେ ଇକୋ ହେଇଗଲା।
ଇକୋ ହେଇଗଲା। ଆଉ ଏଠି ଯେଉଁ ଫ୍ରେଣ୍ଡସ୍ ଦେଖାଉଛି କିଲୋମିଟରଟା, ଇକୋରେ ଯଦି ଆମେ ଗାଡ଼ି ଚଲାଉଛନ୍ତି ତେବେ 91 କିଲୋମିଟର ଯିବ। ଚେଞ୍ଜ କଲୁ। ନର୍ମାଲରେ 74 କିଲୋମିଟର ଆଉ ସ୍ପୋର୍ଟରେ 65 କିଲୋମିଟର। ତ ଏଠି ଶୋ କରିଦେଉଛି କି ଯେ ଚାର୍ଜ କେତିକି ଅଛି ଆଉ କେତେ କିଲୋମିଟର ଯିବ ଯଦି ଆମେ ଏଇ ମୋଡ଼ରେ ଚଲାଉଛନ୍ତି।
ତାପରେ ଏଠି ତମର ସେଟିଂ ସବୁ ଦେଇଛି। ଏଟା ଗୀତଟା ଯୋଉ ଚେଞ୍ଜ ହବ ଏଇଠୁ।
ହୁଁ ହୁଁ
ସେଟିଂ ଏଇଠି ଅଛି, ତମେ ଡାର୍କ ମୋଡ୍ ବି କରିପାରିବ।
ଡାର୍କ ମୋଡ଼ଟା ସ୍ପେଶାଲି ରାତି ପାଇଁ ଭଲ।
ଭଲ, ବ୍ୟାଟେରୀ କମ୍ ଚାର୍ଜ ଖାଇବ।
ବ୍ରାଇଟନେସ୍ ଆଡ଼ଜଷ୍ଟ ବି କରିହେବ, କମ୍ ବେଶୀ କରିହେବ।
ରାତିରେ ଏତିକି ବ୍ରାଇଟନେସ୍ ବହୁତ।
ହୁଁ ହୁଁ ଲାଇଟ୍ ମୋଡ୍ କରିଦେବେ, ଦେଖାଯିବ ଠିକ୍ ସେ।
ଦିନ ପାଇଁ ଲାଇଟ୍ ମୋଡ୍ ଠିକ୍ ଅଛି।
ଏଠି ପାସକୋଡ଼ ଅଛି ତାର।
ହଁ, ଏଠି ପାସକୋଡ଼ ଚେଞ୍ଜ କରିପାରିବେ ଆପଣ ଆଉ
ପାସକୋଡ଼ ଚେଞ୍ଜ କରିହେବ।
ତାପରେ ରହିଲା ଏବାଉଟ୍ ସଫ୍ଟୱେୟାର ଭର୍ସନ୍ 2.0 ଅଛି, ଏଇଟା 3.0 ଜଲ୍ଦି ହେଇଯିବ। ତାପରେ ସାଉଣ୍ଡ ଦେଇଛି, media volume up and down ଏଇଠି। Media volume up and down. ଆଉ ଏଇଟା ବ୍ଲୁଟୁଥ୍ କଣ୍ଟ୍ରୋଲ, ମୋ ଫୋନ୍ଟା ଯେହେତୁ ପେୟାର ହେଇକି ଅଛି। ତାପରେ ସିଷ୍ଟମ୍ ଅପଡ଼େଟ୍ ଯେବେ ଆସିବ ଦେଖେଇବ।
ସେ ଅଟୋମେଟିକ୍ ଅପଡେଟ୍ ହେଇଯିବ। ଚାର୍ଜ କରିହେବ ଫୋନ୍। ଫୋନ୍ ଚାର୍ଜିଂ ପାଇଁ ଅଛି। ଆଗରେ ସ୍ପେସ୍ ଭଲ ଅଛି। ଏଠି ଗୋଟେ ହୋଲ୍ଡରଟେ, ହୁକ୍ଟେ ଦେଇଛି ହୋଲ୍ଡ କରିବା ପାଇଁ କିଛି ବି। ଏପଟେ ଦେଇନି। ଏଠି ତାର ଫୁଟ୍ ରେଷ୍ଟଟା ବି ବହୁତ ଭଲ ଅଛି, ବହୁତ କ୍ଲାସି ଲାଗୁଛି।
ପୁରା ମିଶି ଯାଉଛି।
ହୁଁ ହୁଁ ବହୁତ ବଢ଼ିଆ ଅଛି ଏଇଟା। ସିଟ୍ କ୍ୱାଲିଟି ବହୁତ ଭଲ ଅଛି, ପରଫେକ୍ଟ ଲାଗୁଛି। ଗାଡ଼ିକୁ ଚାର୍ଜ କରିବା ପାଇଁ ହେଲେ ଏଠି ଦେଇଛି ତାର ଚାର୍ଜିଂ କନେକ୍ଟ କରିବା ପାଇଁ ପଡ଼ିବ ଏଠି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଯଦି ଆପଣ ଭୁଲରେ 6 ଘଣ୍ଟାରୁ ଅଧିକ ଚାର୍ଜ ବି କରିଦେଉଛନ୍ତି ତ କିଛି ଅସୁବିଧା ନାହିଁ, ସେ ଅଟୋମେଟିକ୍ ବନ୍ଦ ହେଇଯିବ। ଅଟୋମେଟିକ୍ ତାର କଟ୍ ଅଫ୍ ଅଛି, ବନ୍ଦ ହେଇଯିବ। ଏବେ ଟିକେ ଟେଷ୍ଟ ରାଇଡ଼୍ ଗୋଟେ କରିକି ଆସିବା। ଗାଡ଼ି 0 0ରେ ଅଛି, ମାନେ ଗାଡ଼ି ଏବେ ଷ୍ଟାର୍ଟ ହେଇଯିବ। ଚଲୋ। କେମିତି ଲାଗୁଛି?
ପୁରା ଏ କ୍ଲାସ୍, ଗଜବ।
ତ ଗାଡ଼ି 92 ସ୍ପିଡ୍ ଗଲା। ମୁଁ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଛି, ଏଠି ଆମର ଫିଚର୍ସ ଅଛି, ଲୋକେସନ୍ ଆମେ ସେଟ୍ କରିପାରିବା, କୁଆଡ଼େ ଯାଉଛନ୍ତି GPS ଲୋକେସନଟା ସେଟ୍ କରିକିନା ଯାଇ ହେବ ଯେତେବେଳେ କୁଆଡ଼େ ବି ଟ୍ରିପ୍ ଫ୍ରିପ୍ ମାରୁଛନ୍ତି।
ଏଇଠି ବା ଅଛି।
ଅଛି ନା, ସେଟା ଟିକେ ବାହାର କଲୁ।
Women's
Government Women's College, searching for GPS. Main କଥା ହେଲା, ଗାଡ଼ିଟା ଅଲଗା ପ୍ରକାର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ମାର୍କେଟରେ ଆକ୍ଚୁଆଲି ଓଲା ଗାଡ଼ି ଏମିତି ଗଲାବେଳକୁ ବି ଲୋକଙ୍କ ନଜରଟା ପଡ଼ିଯାଏ, କାରଣ ସେତିକି ଲାଗୁଛି। ତ ଗୋଟେ ଜିନିଷ ପଚାରିବି କି ଯେ ରେଟ୍ଟା କେତେ, ଯେଉଁଟାକି ମେନ୍ ଜିନିଷ ଅବଭିୟସଲି।
1,20,000 ପଡ଼ିଲା on road.
1,20,000।
With insurance all ତା ୱିଥ୍ ଡେଲିଭରି।
ଓକେ, ଡେଲିଭରି ସହିତ 1,20,000।
20,000।
ତ 1,20,000ରେ ବହୁତ ସାରା ଗୋଟେ ବଡ଼ ପ୍ୟାକେଜ୍ ରହିଛି। ଆଉ ବାକି ରହିଲା କି ଯେ ଗାଡ଼ିଟା ଆକ୍ଚୁଆଲିରେ କେମିତି, ମାନେ ପଇସା ବସୁଲ କି କ'ଣ, ସେଇଟା ତ ଫିଚର୍ସ ତ ବହୁତ ବଢ଼ିଆ ଅଛି। ମ୍ୟୁଜିକ୍ ଆଣ୍ଡ ଅଲ୍ ସବୁ ପ୍ରକାର ଫିଚର୍ସ ବୋଧେ ଯାହା ଯାହା ଦେଇପାରିବ ସେ ଦେଇଦେଇଛି। କେବଳ ଭିଡ଼ିଓଟା ପ୍ଲେ ହେବନି, ନହେଲେ ବାକି ସବୁ ଜିନିଷ ପ୍ଲେ ହେଇପାରିବ। ବାକି କେମିତି କ'ଣ ଲାଗୁଛି ଗାଡ଼ି, ସେଟା ୱାନ୍ ମନ୍ଥ ପରେ ଆମେ ଆଉଥରେ ପୁଣି ବଣ୍ଟି ସହିତ ବୁଲିବା, ଗୋଟେ ରାଉଣ୍ଡରେ ଯିବା, ତାପରେ ସେତେବେଳେ ରିଭ୍ୟୁ ନେବା ଯେ ଏକ୍ଜାକ୍ଟଲି କେମିତି କ'ଣ। କାରଣ ଯେତିକି ଜଣା ଅଛି, ୟାର ସେମିତି କିଛି ବି ମେଣ୍ଟେନାନ୍ସ ବଗେରା କିଛି ନାହିଁ।
Zero maintenance.
Zero maintenance, ଖାଲି ଚାର୍ଜରେ ବସେଇଲ, ଗାଡ଼ି ବୁଲେଇଲ। ଆଉ କିଛି ସେମିତି ଅଛି ମେଣ୍ଟେନାନ୍ସ କିଛି? କିଛି ବି କହିଛନ୍ତି?
ଆଉ କିଛି ନାହିଁ। କିଛି ମେଣ୍ଟେନାନ୍ସ କହିନାହାନ୍ତି।
ତ ସେମିତି କିଛି ନାହିଁ।
5 ଇୟର୍ସ ୱାରେଣ୍ଟି ସେଇ ଭିତରେ ରହୁଛି।
5 ଇୟର୍ସ ୱାରେଣ୍ଟି ଅଛି।
ବ୍ୟାଟେରୀ, ଚାର୍ଜର ଆଉ ମୋଟର ଉପରେ ରିପ୍ଲେସମେଣ୍ଟ ୱାରେଣ୍ଟି, ମାନେ ସେମାନେ ନୂଆ ଦେବେ ଆଉ।
ନୂଆ ଦେବେ। ଯଦି 5 ଇୟର୍ସ ଭିତରେ ଗାଡ଼ି କିଛି ବି ଖରାପ ହେଉଛି, ଦେନ୍ ଆଉ ଗୋଟେ ନୂଆ ମିଳିବ।
ଆପଣ ଯଦି ସେଇ ୱାରେଣ୍ଟିଟା ନ ନେବେ, ତାହେଲେ ଆପଣଙ୍କର 8 to 9 thousand minus ହେଇଯିବ।
ହୁଁ ହୁଁ
ତ ଆପଣଙ୍କୁ ଗାଡ଼ି 1,10-12 thousand ଭିତରେ ଆସିଯିବ। ତାପରେ ପୁଣି ଗଭର୍ଣ୍ଣମେଣ୍ଟ ସବସିଡି ରହୁଛି, 5,000 ଦଉଛନ୍ତି ଓଡ଼ିଶା।
ଓଡ଼ିଶାରେ 5,000?
ଓଡ଼ିଶାରେ 5,000 ଦଉଛନ୍ତି ତ ବାହାରେ ଅଧିକା ଅଛି ଦିଲ୍ଲୀରେ।
ବାହାରେ ଟିକେ ଅଧିକ ଅଛି। ଦିଲ୍ଲୀରେ ମୁଁ ଯାହା ଶୁଣିଥିଲି 20,000 ଅଛି। ତ ହ୍ୱାଇଟ୍ କଲର୍ ଓଲା S1 ଅଲଗା ପ୍ରକାର ଲାଗୁଛି।
ଟାଇପ୍ର।
ଆଉ ଆମେ ପକ୍କା ଏ ଗାଡ଼ିକୁ ଧରିକିନା ଗୋଟେ ଦିନ ପୁରା ତାର GPS on କରିକି ପକେଇବା କି ଯେ ଆମେ କୁଆଡ଼େ ଯିବା, ଲୋକେସନ୍ ପକେଇକିନା ଯିବା, ଗୋଟେ ଭ୍ଲଗ୍ କରିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଏଇଟା ଥିଲା ଗୋଟେ ଗାଡ଼ିର ରିଭ୍ୟୁ ଦେବା, କାରଣ ଆଫ୍ଟର ଅଲ୍ ନିଜ ଗାଡ଼ି ତ ରିଭ୍ୟୁ ତ ନିହାତି ଦେବା ଦରକାର ଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଜଲ୍ଦି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। ଠିକ୍ ଅଛି, ନିଜ କେୟାର ନିଅନ୍ତୁ। Thank you so much.